ଲୋକଙ୍କ ପାଖରେ ଦେଇଦିଏ ଆନନ୍ଦ ଉଲ୍ଲାସରେ। ମୁଁ ଅପେକ୍ଷା କରେନି, ମୁଁ ଲୋକଙ୍କ ସାଥିରେ ରହିଗଲା ଟାଇମ୍ ପାସ୍ ହେଇଯାଏ। ତେଣୁ ଲୋକଙ୍କ ସମ୍ପର୍କ ରହିଲା, ଟାଇମ୍ ପାସ୍ ହେଲା, ନାଚ ଗୀତ ଖେଳ ସବୁ ପ୍ରକାରରେ ଆଜି ପର୍ଯ୍ୟନ୍ତ ଚାଲିଛି, ଚାଲିବ।
ପ୍ରବେଶ ବେଳକୁ ଆଖିରେ ଲୁହ ଆସି ଯାଇଥିଲା ଆପଣ?
ହଁ, ମୋ ଘର ଇଏ ଦୂରରେ ଯେଉଁ ରହିଛି, ମୁଁ 4-5 ଦିନ ଶୋଇନି, ଆଖିରୁ ଲୁହ ବହିଲା। ଏ ଦଳ ଉପରେ ଏତେ ଖଟି, ଦଳ ମୋତେ ଦେଇଛି ଆୱାର୍ଡ଼, ଏଥିରେ ସନ୍ଦେହ ନାହିଁ, କିନ୍ତୁ ଦଳରୁ ବାହାର କରିଦେବା ଘୋର ଅନ୍ୟାୟ ରହିଛି। ଆଖିରୁ ବହୁ ଦିନ ଲୁହ ବହିଛି, କିନ୍ତୁ ସେ ଲୁହ ଆଜି ଲୁହଟା ହେଉଛି ଖୁସିର ଲହରୀ, ଆନନ୍ଦର ଲହରୀ। ନିଜ ଘରକୁ ମୁଁ ଫେରିଛି, ସବୁ ଭାଇ ଭଉଣୀମାନଙ୍କୁ ଧରି ଏକାଠି ହେଇ କଂଗ୍ରେସ ଲଢ଼େଇବୁ। ଆଉ ହେଲାନି, ମୁଁ ଗୋଟେ ବାହାରେ ରହିଥିଲେ ଏକଦମ କାଢ଼ି ଦିଆଯାଇଥିଲା। ସେଇ ଦଳ ମୋତେ ଫେର ଆଣିକି ପହଞ୍ଚେଇଲା। ମୁଁ ଦଳ ଘରକୁ ମୁଁ ନମସ୍କାର କରିବିନି, ସମ୍ମାନ ଦେବିନି? ନାଇଁ, ରିଆଲ ଯେତେବେଳେ ମିଳି ଚାଲିଲାଣି, ଧନ୍ୟବାଦ ରାହୁଲ ଗାନ୍ଧୀ, ଖଗରେ, ଭକ୍ତ ଦାସ, ସେ ଯେଉଁ ଷ୍ଟେପ୍ ନେଇ ଆମମାନଙ୍କୁ ଆଜି ଏକାଠି କରିଛନ୍ତି, ଯେତେ ଜଣ ଆମେ ଅଛୁ ସମସ୍ତଙ୍କୁ ନେଇଯାଇଛନ୍ତି ଏବଂ କଂଗ୍ରେସକୁ ସଂଗଠନ ସୁଦୃଢ଼ କରିବା ପାଇଁ ରେଡ଼ି କରିଛନ୍ତି। ଆମେ ଦେଖିବେ ଆପଣ ଭକ୍ତ ଦାସ ଯେଉଁ ଆସିବେ 18 ତାରିଖ କେମିତି ବିପୁଳ ସଂଖ୍ୟା ହେବ, ଆମ ଲୋକାଲ ସବୁ ମିଶିଯିବୁ, ବଢ଼ିଆ ପ୍ରୋଗ୍ରାମ।
ଭକ୍ତ ଦାସ ନେତୃତ୍ୱରେ କଂଗ୍ରେସ କମି
ଓ ବଢ଼ିଆ, ଭକ୍ତ ଦାସ ଭଲ ଲୋକ,
କଂଗ୍ରେସ ଷ୍ଟ୍ରଙ୍ଗ ହେଇଯିବ ତ?
ଏକଦମ ବଢ଼ିଆ ହେବ। ତେଲେଙ୍ଗାନା ତାରି ନେତୃତ୍ୱରେ ଜିତା ହେଇଥିଲା, ଛତିଶଗଡ଼ ଜିତା ହେଇଥିଲା, ତାର ସଂଗଠନ କାପାସିଟି ଅଛି, ଭଦ୍ର ଲୋକ। ଦିଲ୍ଲୀ ଲବି ବି ହେଭି ଲବି, 20 ଜଣ ଆମେ ଆକ୍ରାନ୍ତ ଦେଖୁଛ, ସେ ଜିତିକି ଆଉଛି ବଲକୁ ଉଡ଼େଇକିରି। ଏଇଥିରୁ ତମେ ଦେଖୁନ।
ବାପ ପୁଅ ଯଦି ମିଶିଯିବେ ଗୋଟେ ବହୁତ ପାୱାରଫୁଲ ଶକ୍ତି ହେବ। ଆମେ ଦେଖୁ 2 ଜଣ ସାଙ୍ଗରେ ଅଛନ୍ତି।
ମୁଁ କହିପାରିବିନି, କଂଗ୍ରେସଟା ଏକ ରେଡ଼ି କଂଗ୍ରେସ କେବଳ ଏଠି ଆମେ ଜିତେଇବା, ଆଉ କାହା ନାଁ ଫା ନାହିଁ। ରାହୁଲ ଗାନ୍ଧୀ, ଖଗରେ, ଭକ୍ତ ଦାସ, ମାଡ଼ି ଚାଲ।